Hello friends, welcome to my channel. ଆଜି ମୁଁ ବନେଇବି pomfret fry, pomfret tawa fry. So pomfret tawa fry ବନେଇବାକୁ ଦେଖନ୍ତୁ, ମୁଁ ତିନିଟା ପମ୍ଫ୍ରେଟ୍ ମାଛ ରଖିଦେଇଛି। ସେଥିରେ ଆମେ ମ୍ୟାରିନେଟ୍ କରିବାକୁ ଦେଖନ୍ତୁ ହଳଦୀ ଆଉ କିଛି ଲୁଣ ରଖିଛି। ଦେନ୍ ମସଲା କରିବା ପାଇଁ ଏଠି ଦେଖନ୍ତୁ ମୁଁ ସୋରିଷ, ଗୋଟା ଧଣିଆ, କଞ୍ଚା ଲଙ୍କା, ଶୁଖିଲା କାଶ୍ମୀର ଲଙ୍କା, ଜିରା, ରସୁଣ ନେଇଛି। ଏଇଟା ମସଲା ଆଉ ଲେମ୍ବୁ ମୁଁ ପଛରେ ପକେଇବି। ଚାଲନ୍ତୁ ଆମେ ଆଗେ ଲୁଣ ହଳଦୀ ଏଥିରେ ଆମେ ଗୋଳେଇବା। ଲୁଣ ହଳଦୀକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଲୁଣ ହଳଦୀ ମାଛରେ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଏଥର ଆମେ ମସଲା ରେଡ଼ି କରିବା। ଏବେ ଆମର ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କ'ଣ କରିବା ନା ମାଛରେ ଏଇ ମସଲାକୁ ଦେଇକି ତାୱା ଫ୍ରାଏ କରିବା। ଏବେ ଦେଖନ୍ତୁ, ମୁଁ ମସଲାକୁ ମାଛରେ ପୁରା ଭଲସେ ଗୋଳେଇ ଦେଇଛି। ମ୍ୟାରିନେଟ୍ କରିକି ଆମେ ଏଟାକୁ 10 ମିନିଟ୍ସ ରଖିବା। 10 ମିନିଟ୍ସ ପରେ ଏଟାରେ ଆମକୁ ତାୱା ଫ୍ରାଏ କରିବା। ଏବେ 10 ମିନିଟ୍ସ ହେଇଯାଇଛି। ମୁଁ ଏଥର ପ୍ୟାନ୍ ବସେଇ ଦେଇଛି। ଏଥିରେ ତେଲ ପକେଇବି। ପ୍ୟାନ୍ ଭଲସେ ଗରମ ହେଲାଣି, ଆପଣ ଦେଖିପାରୁଥିବେ। ଆମେ ହିଟ୍କୁ ମିଡ଼ିୟମରେ ରଖିବା, ମିଡ଼ିୟମ୍ ଟୁ ଲୋ ହିଟ୍ରେ ଏଟାକୁ ଧୀରେ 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 ଫ୍ରାଏ କରିବା। ତେଲ ଟିକେ ଭଲସେ ଗରମ ହେଲା ପରେ ଆମେ ଏଥିରେ ମାଛ ପକେଇବା। ଏବେ ଦେଖନ୍ତୁ, ତେଲ ବହୁତ ଗରମ ହେଲାଣି। ଏଠି ମୁଁ କହିବାକୁ ଚାହୁଁଛି, ଏଠି ମୁଁ ସୋରିଷ ତେଲ ଏଠି ୟୁଜ୍ କରିଛି। ଏବେ ଆମେ କ'ଣ କରିବା ନା ମାଛକୁ ଭଲସେ, ଯେଉଁ ଗୋଳା ହେଇ ମ୍ୟାରିନେଟେଡ଼ ମାଛ, ତାକୁ ଆମେ ଭଲସେ ଆଉ ଟିକେ ତା ଦେହରେ ମସଲାକୁ ଭଲସେ ଲଗେଇକି ଆମେ କ'ଣ କରିବା ନା ଏଇଟା ତାୱାରେ ପକେଇବା। ଏହାକୁ ଆମେ ତ ଧୀରେ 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 ଫ୍ରାଏ କରିବା। ଦେଖନ୍ତୁ, ହିଟ୍ ପୁରା ମିଡ଼ିୟମ୍ ଟୁ ଲୋ ଅଛି। ଆମେ ଧୀରେ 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 ଫ୍ରାଏ କରିବା। ଏଥର ଆମେ ସେଥିରେ ଢାଙ୍କୁଣୀ ଘୋଡ଼େଇବା। ଏବେ ପ୍ରାୟ 8-9 ମିନିଟ୍ସ, 8-10 ମିନିଟ୍ସ ହେଇଗଲାଣି। ମୁଁ ଏଥର ମାଛର ୱାନ୍ ସାଇଡ଼୍ ପ୍ରାୟ ହେଇଯିବଣି। ମୁଁ ଏଥର ତାକୁ ଓଲଟେଇକି ଦେଖିବି। ଧୀରେ ସେ ଓଲଟେଇବାକୁ ପଡ଼ିବ, ତେଲ ଅଛି। ଦେଖନ୍ତୁ, ୱାନ୍ ସାଇଡ଼୍ ମସଲା ଭଲସେ ହେଇଯାଇଛି। ଏବେ ଆମେ ନେକ୍ସଟ ସାଇଡ଼୍କୁ ସେମିତି 8 ଟୁ 10 ମିନିଟ୍ସ ପୁରା ହାଲକା ଧିମି ଆଞ୍ଚରେ ପକେଇବା। ମୁଁ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏବେ 8ରୁ 10 ମିନିଟ୍ସ ହେଇଗଲାଣି। ଆମର ମାଛ ସେକେଣ୍ଡ ପଟ ବି ଟିକେ, ସେକେଣ୍ଡ ପଟ ବି ଭଲସେ ହେଇଗଲାଣି। ଏଥର ମୁଁ ଆକୁ ତେଲରୁ କାଢ଼ିଦେବି। ମାଛ ଆମର ଏବେ ହେଇଗଲା। ଦେନ୍ ଏଇ ଯେଉଁ ସେକେଣ୍ଡ ଏଇ ଦୁଇଟା ମାଛ ଅଛି, ଆମେ ସେମ୍ ୱେରେ ସେଇଟା ବନେଇବା। ଏବେ ଦେଖନ୍ତୁ, ମାଛ ପୁରା ଆମର ରେଡି ହେଇଯାଇଛି। ତାୱା ଫ୍ରାଏ ବହୁତ ସୁନ୍ଦର, ବହୁତ ବହୁତ ମସ୍ତ ସ୍ମେଲ୍ ଆସୁଛି। ଏବେ ଆମେ ଏଥର ଟିକେ ହାଲକା ଲେମ୍ବୁ ଟିକେ ଚିପୁଡ଼ି ଦେବା, ତ ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣଙ୍କୁ, ଏବେ ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। Thanks for watching my video.